Good morning, welcome to our mini vlog. ଏଇ ଭିଡ଼ିଓଟି ହେଉଛି ପୂର୍ବ ରବିବାର, ଯାହାର କି ଭିଡ଼ିଓ ମୁଁ ବହୁତ ଲେଟ୍ରେ ହିଁ ଆଣୁଛି, ଯେହେତୁ ସମସ୍ତଙ୍କର ଘରେ ଦେହ ବହୁତ ଖରାପ ଥିଲା, ସେଇଥିପାଇଁ କି। ତ ମର୍ଣ୍ଣିଂରେ ତ ସାଧା ସିଧା ବ୍ରେକଫାଷ୍ଟ କରିଥିଲୁ, ଆଉ ଦ୍ୱିପହରେ ହେଇଥିଲା ଚିକେନ୍, ଆମର ଭାତ, ଡାଲି, ପାମ୍ପଡ଼, ଯେଉଁଟାକି ଆମ ପାଇଁ ପୁରା ଅମୃତ। ତ ଏଇଗୁଡ଼ିକୁ ଖାଇକି ଆମେ ଲଞ୍ଚ କରିଥିଲୁ। ଆଉ ଆଜି ଶ୍ୟାମ ଯେହେତୁ ରାଗିଛି, ତ ସେ ଜମା ବି କ୍ୟାମେରାକୁ ଅନଉନି ଆଉ ସେ ସେପଟକୁ ବୁଲିକି ବସିଛି ଆଉ ସେ ଖାଇବନି। ତାକୁ ବହୁତ ଏବେ ବହୁତ ଜିଦି କରୁଛି ସେ। ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ସନ୍ଧ୍ୟାବେଳେ ଉଠିକି ଟିକେ ଛାତ ଉପରେ ବୁଲାବୁଲି କରିକି ମୁଁ ଯାଇଥିଲି ମାର୍କେଟ। ମାର୍କେଟରୁ କିଛି ପନିପରିବା କିଣିକି ଆଣିଥିଲି ଆଉ ଆଣିଥିଲି ସେ ଆମ ପାଇଁ କମଳା। ସେ ଆମକୁ କମଳା ବହୁତ ହି ପସନ୍ଦ। ଆଉ କମଳା ଖାଇ ଖାଇକି ତାର କ'ଣ ଅବସ୍ଥା ଅଛି, ଆପଣମାନେ ଆଗକୁ ହିଁ ଜାଣିପାରିବେ। ତ ରାତିରେ ଆମ ହଜବେଣ୍ଡଙ୍କର ସେମ୍ ଖାଇବା ଥିଲା ଆଉ ମୋର ଆଜି ଥିଲା ନୁଡ଼ଲ୍ସ। ମୁଁ ପାଖାପାଖି 6 ମାସ ପରେ ନୁଡ଼ଲ୍ସ ଖାଇଲି, କାହିଁକିନା ଏମିତିରେ ବି ମୁଁ ଏବେ ଜଙ୍କ ଫୁଡ଼୍ ଖାଇବା ଛାଡ଼ି ଦେଇଛି, ବଟ୍ କାଁ ଭାଁ କେତେବେଳେ କେତେବେଳେ ଇଚ୍ଛା ହେଲେ ଆଣିକି ଖାଏ। ତ ରେସିପି ମୁଁ ନେକ୍ସଟ ଭିଡ଼ିଓରେ ଦେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।